ଆଜି ପବିତ୍ର ଇଦ୍ ଉଲ୍ ଫିତର। ମୁସଲମାନଙ୍କର ରମଜାନ ବା ରୋଜା ଶେଷ ହୋଇଛି। କଟକ ସହର ସହିତ ସାରା ଦେଶର ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ନମାଜ ପାଠ କରିବା ସହିତ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। କଟକର କଦମ ରସୁଲ ଏବଂ ଇଦଗାରେ ନମାଜ ପାଠ ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ଭିଡ଼ ବି ହୋଇଛି। ଏହା ସହିତ ଘରେ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କୁ ପରସାଯାଇଛି। ଇଦ୍କୁ ନଜରରେ ରଖି କଟକରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କେବଳ କଟକ ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଇଦ୍ ପାଳନ କରାଯାଉଛି। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ପାରମ୍ପରିକ ଭାବରେ କୁର୍ତ୍ତା, ପାଇଜାମା ଏବଂ ଟୋପି ପିନ୍ଧି ଏକତ୍ରିତ ହୋଇ ସମସ୍ତେ ଇଦ୍ ପାଳନ କରିବା ସହିତ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ମସଜିଦରେ ସାମୂହିକ ନମାଜ ପାଠ ହୋଇଛି। ସରିଲା ରୋଜା, ସାରା ରାଜ୍ୟରେ ଇଦ୍ର ଉତ୍ସାହ। ଇଦ୍ ଉଲ୍ ଫିତର ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟ। ଇଦ୍ ପାଇଁ କଟକର ପ୍ରତିଟି ମସଜିଦ୍ ଆଉ ଇଦଗାରେ ସାମୂହିକ ନମାଜ ପାଠର ଆୟୋଜିତ ହେବା ସହିତ ଶ୍ରଦ୍ଧାଳୁମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପକ୍ଷରେ ଘରେ ଘରେ ମୁସଲମାନ ଭାଇମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ନିଜ ପରିବାର ଏବଂ ପ୍ରିୟଜନଙ୍କୁ ପରସିଛନ୍ତି।
आज के दिन इतना खुशी का दिन है कि दो रकात अल्लाह ने फरमाया कि दो रकात नमाज तुम अदा करो, यानी अल्लाह का शुक्र अदा करो। और उसकी वजह में अल्लाह तबारक ताला ये खुशी के नए कपड़े पहनना, अच्छे से अच्छे खाना, गरीब हो मुसलमान हो सब के लिए। और ये खुशी का दिन सब मिलजुल के खुशी मनाते हैं। जो कटक शहर कहलाते हैं, ये भाईचारा का शहर है। इसमें यहाँ कोई फीलिंग, कोई मज़हब का भेदभाव नहीं है। यहाँ सब मज़हब अपने अपने एक दूसरे के साथ में रहते हैं।
ଆମ ତରଫରୁ ଇଦ୍ ଦୃଷ୍ଟିରେ ଆମର ପ୍ରବଳ ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ହୋମଗାର୍ଡ଼ସ୍ ଅଛନ୍ତି, ଅଫିସର ପ୍ରତି ଥାନାରେ ସବୁ ଡିପ୍ଲଏଡ଼୍ ହେଇଛନ୍ତି। ପାଟ୍ରୋଲିଂ ତଥା ଫୁଟ୍ ପାଟ୍ରୋଲିଂ ବି କରାହେଇଛି। କାଲି ସନ୍ଧ୍ୟାରେ ବି ଆମର ଅଲଗା ଅଲଗା ଥାନାରେ ଫ୍ଲାଗ୍ ମାର୍ଚେସ୍ କଣ୍ଡକ୍ଟ କରାହେଇଥିଲା। ଆମ ତରଫରୁ ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାହେଇଛି।
ସେଇ ଧର୍ମ ନିରପେକ୍ଷତା, ସେଇ ହିନ୍ଦୁ ମୁସଲିମ ଐକ୍ୟତା ଆଜି କଟକ ସହର ଗୋଟେ ଏକ୍ଜାମ୍ପଲ୍ ଦିଏ। କେଇ ଶହ ବର୍ଷ ଧରି କଟକ ସହରରେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକି ଚଳନ୍ତି, ଖ୍ରୀଷ୍ଟିଆନ ମାନେ ଚଳନ୍ତି, ମାରୱାଡ଼ି ଗୁଜୁରାଟୀ ଚଳନ୍ତି, ବିହାରୀ ଚଳନ୍ତି। ଆଜି ଇଦ୍ ପର୍ବରେ ଆମେ ସେମାନଙ୍କ ସହିତ ଏକାକାର। ଆମ ଦଶହରାରେ ସେମାନେ ଆମ ସାଙ୍ଗରେ ଏକାକାର। ଭସାଣି ଉତ୍ସବ ପୂଜା କମିଟିର ନେତୃତ୍ୱ ବି ନିଅନ୍ତି ସେମାନେ। ଆଜି ଏ ପର୍ବ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଏଇ ଭାଇଚାରାର ଗୌରବ କଟକ ଗୋଟେ ଏକ୍ଜାମ୍ପଲ୍ ହଉ ଦେଶ ଆଗରେ।
ବିଞ୍ଝାରପୁର ବ୍ଲକରେ ଇଦ୍ ଉଲ୍ ଫିତର ପାଳିତ। ବିଞ୍ଝାରପୁର ବ୍ଲକର 6ଟି ଇଦଗାହ ଏବଂ ମସଜିଦରେ ଆଜି ଇଦ୍ ଉଲ୍ ଫିତର ପାଳନ କରାଯାଇଛି। ମସଜିଦ ଓ ଇଦଗାରେ ସାମୂହିକ ନମାଜ ପାଠ କରାଯିବା ସହିତ ପରସ୍ପର ମଧ୍ୟରେ ଇଦ୍ ମୁବାରକ ଜଣାଇଥିଲେ। ଇସଲାମ ଧର୍ମାବଲମ୍ବୀମାନେ ସାମୂହିକ ନମାଜ ପାଠ କରିବା ପରେ ପରମ୍ପରା ଅନୁଯାୟୀ ଦୁଃଖୀ ଦରିଦ୍ରଙ୍କୁ ଦାନ ଧର୍ମ କରିଥିଲେ। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ନନ୍ଦକିଶୋର ସାମଲ ପ୍ରମୁଖ ମୁସଲମାନ ଭାଇ ଭଉଣୀମାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଆଜି ଇଦ୍ ପର୍ବରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଗୋଟିଏ ମାସ ଉପବାସ ରଖି ସେ ସାରା ଜଗତ ପାଇଁ ଯେଉଁଭଳି ଭାବରେ ପ୍ରାର୍ଥନା କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆଲ୍ଲାଙ୍କ ପାଖରେ ସାରା ଜୀବ ଜଗତ, ସାରା ସୃଷ୍ଟି ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆଜି ଶେଷ ହେଇଛି, ଓଷା ଶେଷ ହେଇଛି ଏବଂ ଇଦ୍ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ, ଖାଇବା ପିଇବା, ଘରେ ଘରେ ଆନନ୍ଦ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ଆମେ ସମସ୍ତେ ସାମିଲ ହେଇଛୁ, ଆମକୁ ବହୁତ ଖୁସି ଲାଗୁଛି।
ଢେଙ୍କାନାଳରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ଇଦ୍। ଗୋଟିଏ ମାସର ରୋଜା ଶେଷ ହୋଇଛି। ମୁସଲିମ ଧର୍ମର ଲୋକମାନେ ଆଜି ଆନନ୍ଦ ଉଲ୍ଲାସର ସହିତ ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି ଏବଂ ସେମାନଙ୍କର ପାରମ୍ପରିକ ଇଏ ହେଉଛି ପର୍ବ। ଘରେ ଘରେ ଲାଗି ରହିଛି ଉତ୍ସବର ମାହୋଲ। ନୂତନ ବସ୍ତ୍ର ପିନ୍ଧିବା ସହିତ ବନ୍ଧୁ ପରିଜନକୁ ସମସ୍ତେ ଇଦ୍ ମୁବାରକ ଜଣାଉଛନ୍ତି ଏବଂ ଏଥିପାଇଁ ଘରେ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମିଳି ଆଜି ଏକାଠି ଇଦ୍ ପାଳନ କରୁଛନ୍ତି। ଢେଙ୍କାନାଳର ଜାମା ମସଜିଦ୍, ମୋତି ମସଜିଦ୍ ଦୁଇଟି ଯାକ ଚଳଚଞ୍ଚଳ। ସକାଳୁ ସକାଳୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ନୂଆ ଲୁଗା ପରିଧାନ କରିବା ସହ ସାମୂହିକ ନମାଜ ପାଠ କରିଛନ୍ତି। ଯାଜପୁରର ବରୀ ବ୍ଲକ ଅଞ୍ଚଳରେ ପବିତ୍ର ଇଦ୍ ଉଲ୍ ଫିତର ପାଳିତ। ଇସଲାମ ଧର୍ମାବଲମ୍ବୀମାନେ ରୋଜା ଭଙ୍ଗ କରି ସାମୂହିକ ନମାଜ ପାଠ ପରେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ବରୀ ନିର୍ବାଚନ ମଣ୍ଡଳୀରେ ଇଦ୍ ପର୍ବରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସାମିଲ ହୋଇ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବ୍ରହ୍ମବରଦା, ସୁଜନପୁର, ଏରବାଙ୍କ ଏବଂ ବରି ମସଜିଦରେ ପହଞ୍ଚି ମୁସଲମାନ ଭାଇଙ୍କୁ ଭେଟି ଗୋଲାପ ଫୁଲ ଦେଇ ଇଦ୍ର ଅଭିନନ୍ଦନ ଜଣାଇଥିଲେ। ଇଦ୍ ମୁସଲମାନ ସମ୍ପ୍ରଦାୟର ଲୋକେ ନୂଆ ବସ୍ତ୍ର ପରିଧାନ କରି ଦରଘାରେ ସାମୂହିକ ନମାଜ ପାଠ କରି ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ ଏକ ମାସ ଧରି ଚାଲିଥିବା ରୋଜା ଉଦଯାପନ ହୋଇଛି ଏବଂ ଇଦ୍ ପାଳନ କରାଯାଉଛି। ଆଜି ଇଦ୍ ପାଇଁ ବାଲେଶ୍ୱର ବି ଉତ୍ସବ ମୁଖର। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସାମୂହିକ ଭାବେ ସକାଳେ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ସେପରି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ କରିବା ସହିତ ବିଭିନ୍ନ ମସଜିଦ ଆଦିରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
अल्लाह का करोड़ा करोड़ शुक्र है, हम लोग यहाँ पर अमन चैन सुरखुरू के साथ ईद के त्यौहार जिस तरह मनाना चाहिए मनाते हैं। सुबह नमाज़ पढ़ने के बाद हम लोग गुसल करते हैं। गुसल करने के बाद नए कपड़े पहनते हैं। जिसको मयस्सर ना हो नया कपड़ा पहनना, वो साफ़ सुथरा कपड़ा लिबास पहन के अपने मस्जिद में जाके ईद उल फित्र की नमाज़ अदा करते हैं और ईद उल फित्र नमाज़ अदा करना हमारे लिए वाजिब है।